ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା। ଭୁବନେଶ୍ବରରେ ପହଞ୍ଚିଛନ୍ତି ମୃତ ଛାତ୍ରୀଙ୍କ ବାପା-ମା। ସେମାନେ କହିଛନ୍ତି, ଘଟଣା ଦିନ ଆମେ ଝିଅ ସହିତ କଥା ହୋଇଥିଲୁ। ଆମ ଝିଅର ସେମିତି କୌଣସି ସମସ୍ୟା ନଥିଲା। ଘଟଣା ଦିନ ଅପରାହ୍ନ ପ୍ରାୟ 3ଟା ବେଳେ ଝିଅ ମା ସେମାନଙ୍କ ସହିତ କଥା ହୋଇଥିଲା। ସେତେବେଳେ ସବୁକିଛି ଠିକ୍ ଥିଲା। ହେଲେ ରାତି 8ଟା ବେଳେ ଖବର ଆସିଲା ଝିଅର ମୃତ୍ୟୁ ହୋଇଛି। ସେପଟେ ଆଜି ହେବ ମୃତ ନେପାଳୀ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ। ଭୁବନେଶ୍ୱର ଏମ୍ସ ହସ୍ପିଟାଲର ଶବଗୃହରେ ରହିଛି ଛାତ୍ରୀଙ୍କ ମୃତଦେହ।
अभी हम कुछ नहीं बोल पाएंगे, हम देखेंगे पहले।
बेटी से कुछ बात किए थे?
8 बजे रात में, 8 बजे रात में।
बेटी कुछ बोल रही थी, उसको कुछ दिक्कत था?
नहीं।
कोई दिक्कत नहीं था, कोई दिक्कत।
जिस दिन घटना घटा ना, 3 बजे हम लोग बात किए थे, एकदम प्रेम से।
बात किए थे? वो कुछ बोल रही थी?
अच्छी ढंग से बात की। अब एक 8 बजे।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।